Welcome to my Odisha Children Education Classes. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ-3ର 15 ନମ୍ବର କରିବା। ଲାଷ୍ଟ କ୍ଲାସ୍ରେ ଆମେ 14 ନମ୍ବର ପର୍ଯ୍ୟନ୍ତ ପୁରା କରିସାରିଥିଲେ। ସୋ ଯେଉଁମାନେ ଲାଷ୍ଟ ଭିଡ଼ିଓ ଟିକେ ଦେଖିନ ମୋର, ତ ଚ୍ୟାନେଲର ପ୍ଲେ ଲିଷ୍ଟରେ ସେ ଭିଡ଼ିଓଟି ଅଛି, ତମମାନେ ଯାଇକି ଦେଖିନିଅ। ନେକ୍ସଟ ଆମେ ଚାଲ ଆଜି 15 ନମ୍ବର ଷ୍ଟାର୍ଟ କରିବା। 15 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ପଢ଼ିବା ପିଲାମାନେ। ନା, 100ରୁ କ୍ଷୁଦ୍ରତର ଏବଂ 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କର କହିଛି। କ'ଣ କହିଛି? 100ରୁ କ୍ଷୁଦ୍ର ମାନେ 100ରୁ ସାନ ହେଇଥିବ ଆଉ 5 ଦ୍ୱାରା ସେ ବିଭାଜ୍ୟ ହେଉଥିବ। ତ 5 ଦ୍ୱାରା ବିଭାଜ୍ୟ ସଂଖ୍ୟା କୋଉଠୁ ଷ୍ଟାର୍ଟ ହେଉଛି? 5ରୁ ଷ୍ଟାର୍ଟ ହେଉଛି ଆମର, କିନ୍ତୁ 100 ଠାରୁ କ୍ଷୁଦ୍ରତର, 100ରୁ ସାନ କହୁଛି, ବୁଝିଲା? 100ରୁ ସାନ ମାନେ କ'ଣ? 100 ବି 5 ଦ୍ୱାରା ବିଭାଜ୍ୟ ହେଉଛି, କିନ୍ତୁ ଇଏ କ'ଣ କହୁଛି ଏଠି ନା 100ରୁ କ୍ଷୁଦ୍ରତର ମାନେ 100ରୁ ସାନ, ନା 100 ପୂର୍ବରୁ ଯୋଉ ସଂଖ୍ୟା ଅଛି ତାକୁ ସେତିକି ହିଁ ନବ, କିନ୍ତୁ 100 ନେବାକୁ ହବନି, ଠିକ ଅଛି? ତ 100ରୁ କ୍ଷୁଦ୍ରତର କିଏ ଅଛି? 95 ପର୍ଯ୍ୟନ୍ତ ଅଛି, ନାଇଁ କି? 95 ପର୍ଯ୍ୟନ୍ତ ଆମର କ'ଣ 95 ଯୋଉ ସଂଖ୍ୟାଟା ଅଛି ସିଏ ଆମର 5 ଦ୍ୱାରା ବିଭାଜ୍ୟ ହେଉଛି। ତ ଚାଲ ଆମେ କରିବା। ତ ଆମେ କ'ଣ ଲେଖିବା ପିଲାମାନେ? ନା ଏମିତି ନେବା ନା ମନେକର 100ରୁ କ୍ଷୁଦ୍ରତର ଏବଂ 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମାନଙ୍କର ଯୋଗଫଳକୁ ଆମେ ଏସ୍ ବୋଲି ନେବା, ଠିକ ଅଛି? ତ ଏସ୍ is equal କ'ଣ ଆସିବ ଆମର? 100ରୁ କ୍ଷୁଦ୍ରତର ଆଉ 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଆମେ ଲେଖିବା। କ'ଣ କ'ଣ ନା 5 ପ୍ଲସ୍ 10 ପ୍ଲସ୍ 15 ପ୍ଲସ୍ 20 ପ୍ଲସ୍ 25, ଏସବୁ କ'ଣ 100ରୁ କ୍ଷୁଦ୍ରତର ଆଉ 5 ଦ୍ୱାରା ବିଭାଜ୍ୟ। କୋଉ ପର୍ଯ୍ୟନ୍ତ ଯିବ? ପ୍ଲସ୍ 95 ପର୍ଯ୍ୟନ୍ତ ଯିବ। ଏ ସବୁର ଆମେ ଯୋଗଫଳ ବାହାର କରିବାର ଅଛି। କ'ଣ ବାହାର କରିବାର ଅଛି? ଯୋଗଫଳ ବାହାର କରିବାର ଅଛି। ତ ଆମେ କେମିତି ବାହାର କରିବା? ଏସ୍ ଏନ୍ is equal ସୂତ୍ର ପକେଇକି ବାହାର କରିପାରିବା ନା ନାଇଁ? କାହିଁକି ଏଠି ଏ ର ଭ୍ୟାଲ୍ୟୁ କେତେ? 5 ଅଛି। ଏଇଟା ଗୋଟେ ଏପିରେ ଅଛି, ନାଇଁ କି? କାହିଁକି ଆର ଡି ଯୋଉ ଅଛି ସିଏ ସବୁଠି ସମାନ ଅଟେ। ଯୋଉ ଡି ମାନେ କ'ଣ? ସାଧାରଣ ଅନ୍ତର, ଯୋଉଟା କି 10ରୁ 5 ଫେରିଲେ 5, 15ରୁ 10 ଫେରିଲେ 5, 20ରୁ ଯଦି 15 ଫେରିବା 5, 25ରୁ ଯଦି 20 ଫେରିବା 5। ତ ସମସ୍ତଙ୍କର ସାଧାରଣ ଅନ୍ତର ସମାନ, ଯୋଉଟା ହଉଛି କି ଆମର 5। ସେଥିପାଇଁ ଏହା ଗୋଟେ ଏପିରେ ଅଛି। ତ ଏଠି ଆମେ ସୂତ୍ର ପକେଇଦେବା। କାହାର ସୂତ୍ର ନା ଏସ୍ ଏନ୍ ର ସୂତ୍ର। ଆମକୁ ଯୋଗଫଳ ଦରକାର। ତ ଏସ୍ ଏନ୍ is equal ସୂତ୍ର କ'ଣ? ଯୋଗଫଳ ଯଦି ବାହାର କରିଛି ଆମେ ଏସ୍ ଏନ୍ ର ସୂତ୍ର ପକଉଛେ। ତ ଏସ୍ ଏନ୍ is equal କ'ଣ ସୂତ୍ର ନା ଏନ୍ ବାଇ ଟୁ ଇଣ୍ଟୁ। ପିଲାମାନେ, ତମମାନେ ଏଇ ସୂତ୍ରଟିକୁ ଭଲସେ ମନେ ରଖିଦେଇଥିବ ଏବେ ପର୍ଯ୍ୟନ୍ତ। ଆମେ ଏଇ ଯୋଉ ଅନୁଶୀଳନୀଟି ଷ୍ଟାର୍ଟ କଲେ, ଆମେ ଏଇ ଯୋଉ ସୂତ୍ରଟିକୁ ଆମେ ବହୁତ ବାରମ୍ବାର ତାକୁ ବ୍ୟବହାର କରିଛେ। ତ ମୁଁ ଭାବୁଛି ତମମାନଙ୍କୁ ଏବେ ଏଇ ସୂତ୍ରଟି ବି ମନେ ରହିଯାଇଥିବ ପିଲାମାନେ। ତ ଚାଲ କରିବା। ନେକ୍ସଟ ଆମେ କ'ଣ ଲେଖିବା? ଦେଖ, ଏ ର ଭ୍ୟାଲ୍ୟୁ, ଡି ର ଭ୍ୟାଲ୍ୟୁ ଆଉ ଏନ୍। ଏନ୍ ମାନେ କେତେ? ଏଇଠି ଆମେ ଏନ୍ ତ ବାହାର କରିନେ, ଏନ୍ ବି ଜାଣିବାର ଅଛି। ତ ଏନ୍ is equal କେତେ? ଏଠି ଏନ୍ is equal କେତେ ଆମେ କେମିତି ଜାଣିବା? ନା ଏଠି ତ 5ରୁ କଣ୍ଟିନ୍ୟୁ 95 ପର୍ଯ୍ୟନ୍ତ ସଂଖ୍ୟା ନାହିଁ, ନାଇଁ କି? କିନ୍ତୁ ଇଏ 5 ଅନ୍ତରରେ ଅଛି ସଂଖ୍ୟା, ନା ନାଇଁ? ତ ଟୋଟାଲ ଲାଷ୍ଟ ସଂଖ୍ୟା କେତେ? ଏନ୍ 95 ଅଛି। କେତେ ଅନ୍ତରରେ? 5 ଅନ୍ତରରେ। ତ ସେଥିପାଇଁ 95 ଡିଭାଇଡେଡ୍ ବାଇ 5 କରିଦେବା, ତେବେ ଆମକୁ ଏନ୍ ର ଭ୍ୟାଲ୍ୟୁ ମିଳିଯିବ, ଠିକ ଅଛି? 5 1 5, ବଳିଲା 4 45, 5 9 45। ତ ଏନ୍ is equal ଆସିଲା 90। ତ ଆମକୁ ମିଳିଗଲା ଏ ର ଭ୍ୟାଲ୍ୟୁ, ଡି ର ଭ୍ୟାଲ୍ୟୁ ଆଉ ଏନ୍ ର ଭ୍ୟାଲ୍ୟୁ। ଏବେ ପକେଇଦେବା ସେଇ ହିସାବରେ ସୂତ୍ରକୁ। ସୂତ୍ର ତ ଲେଖିଦେଇଛେ, ଏବେ ଆମେ ଭ୍ୟାଲ୍ୟୁ ପକେଇଦେବା। ତ ଆମର କ'ଣ ଦରକାର? ଏସ୍ ଏନ୍ ମାନେ ଏସ୍ 19 ବାହାର କରିବା। ତ ଏନ୍ ମାନେ କେତେ ଆମର? 19 ଡିଭାଇଡେଡ୍ ବାଇ 2, ଠିକ ଅଛି? ତାପରେ 2 ଇଣ୍ଟୁ ଏ, ଏ ମାନେ ହେଉଛି ଆମର 5 plus n minus 1, n ମାନେ ହେଉଛି ଆମର 19 minus 1 into d ବି ଆମର 5, ନା ନାଇଁ? ତ ଆମର କେତେ ଆସିଲା ଏଇଟା? 19 ବାଇ 2, 2 ପଞ୍ଚା 10 ପ୍ଲସ୍ 19ରୁ 1 ଫେରିଲେ 18 ଗୁଣନ 5, ନା ନାଇଁ? ଏବେ କେତେ ଆସିଲା? 19 ବାଇ 2, ଏଠି 10 ମିଶାଣ 18 ପଞ୍ଚା କେତେ ଆସିଲା ଆମର ଏଠି? 90, ନା ନାଇଁ? ତ ଆମର ଏଇଠି ଆସିଲା 19 ବାଇ 2 ଗୁଣନ 90 ପ୍ଲସ୍ 10 ଆସିଲା 100। କଟେଇଦେବା, 2 1 2, 2 ପଞ୍ଚା 10 0। ତ 19କୁ ଆମେ 5ରେ ଗୁଣିଲେ ଆମର ଆସିବ 950। ତମର ଭ୍ୟାଲ୍ୟୁ କେତେ ଆସିଲା? 950 ଆସିଲା। ଇଏ ହେଉଛି ତମର ଉତ୍ତର, ବୁଝିପାରିଲ? ତାପରେ ନେକ୍ସଟ ଆମେ କ୍ୱେଶ୍ଚିନ୍ ନମ୍ବର 16କୁ ଯିବା। କ'ଣ ଦେଇଛି ଦେଖିବା। ଦେଖ, ପ୍ରଶ୍ନରେ ଦେଇଛି 200ରୁ କ୍ଷୁଦ୍ରତର। ବୁଝିବାକୁ ଚେଷ୍ଟା କର ପ୍ରଶ୍ନଟିକୁ ଭଲସେ। 200ରୁ କ୍ଷୁଦ୍ରତର ମାନେ 200ରୁ ସାନ ଓ 3 ଦ୍ୱାରା ଅବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ ହଉନଥିବ ଯୋଉଟା, ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ସେ ସଂଖ୍ୟା ଗୁଡ଼ିକର ଯୋଗଫଳ ନିର୍ଣ୍ଣୟ କର ସେ କହୁଛି, ଠିକ ଅଛି? କିନ୍ତୁ ତା ସହିତ ତମକୁ ତଳେ ଦେଖ ସୂଚନା ବି ଦେଇଛି। କ'ଣ ଦେଇଛି ନା 1 ପ୍ଲସ୍ 2 ପ୍ଲସ୍ 3 ଏମିତି 200ରୁ କ୍ଷୁଦ୍ରତର ମାନେ କେତେ? 199 ପର୍ଯ୍ୟନ୍ତ ସେତିକି ସଂଖ୍ୟା ଓ 3 ପ୍ଲସ୍ 6 ପ୍ଲସ୍ 9 ପ୍ଲସ୍ 198 ପର୍ଯ୍ୟନ୍ତ ଯୋଉ ସଂଖ୍ୟା ଅଛି, 3, 6, 9 ଏସବୁ ସଂଖ୍ୟା କ'ଣ? ଏଇଟା ଗୋଟେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା। ମାନେ ସେ କହୁଛି 1ରୁ 99 ପର୍ଯ୍ୟନ୍ତ ଯୋଉ ସଂଖ୍ୟାର ଯୋଗଫଳ ଆଉ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକର ଯୋଗଫଳ।
ଦିଟା ଯାକ ବାହାର କର ସେ କହୁଛି। ନିରୂପଣ କରି ପ୍ରଥମକୁ ଦ୍ୱିତୀୟରୁ ବିୟୋଗ କର କହୁଛି। ଯୋଉ ପ୍ରଥମ ଯୋଉ ସଂଖ୍ୟା ଯୋଉ ବାହାର କଲ, ଯୋଉ ଫାଷ୍ଟ ଯୋଉ ଯେତିକି ଯୋଗଫଳ କଲେ ଯୋଉ ସଂଖ୍ୟା ବାହାରିଲା, ତାପରେ 3 ଦ୍ୱାରା ବିଭାଜ୍ୟ ଯୋଉ ସଂଖ୍ୟା ଯୋଉ ବାହାର ଅଛି ସେଗୁଡ଼ିକ ସଂଖ୍ୟାର ଯୋଗଫଳର ଭ୍ୟାଲ୍ୟୁ ଯାହା ବାହାରିଲା, ଏ ଦିଟାକୁ ଆମେ କଣ କରିବା, ପ୍ରଥମର ଦ୍ୱିତୀୟକୁ ଯଦି ଆମେ ବିୟୋଗ କରିଦେବା ତ ମିଳିଯିବ ବୋଲି ସିଏ ଆମକୁ ସୂଚନାରେ ଦେଇଛି। ବୁଝିଲା? ତ ଆମେ ଏଠି ସୂଚନାଟାକୁ ଭଲସେ ବୁଝିବା ପିଲାମାନେ, କଣ ଦେଇଛି ନା ଦେଖ, 200ରୁ କ୍ଷୁଦ୍ରତର ଓ 3 ଦ୍ୱାରା ଅବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ମାନେ କଣ ଏଇଟା? ତା ଅର୍ଥ ହଉଛି ଆମକୁ କଣ ଦରକାର ନା 200ରୁ ସାନ ଦରକାର ସଂଖ୍ୟା ଥିବ। ବୁଝିଲା? 200ରୁ ସାନ ଥିବ, ତା ସହିତ କଣ ହେଇଥିବ, 3 ଦ୍ୱାରା ବିଭାଜ୍ୟ ହଉନଥିବ, ମାନେ ଅବିଭାଜ୍ୟ ସଂଖ୍ୟା ଯୋଉ ଅଛି ସେ ସଂଖ୍ୟା ଗୁଡ଼ିକର ଆମେ ଯୋଗଫଳ ବାହାର କରିବାକୁ ସେ ପଚାରିଛି। ତ ଆମେ କଣ କରିବା ନା 1ରୁ ଯୋଉ 200 ପର୍ଯ୍ୟନ୍ତ ଯେତିକି ସଂଖ୍ୟା ଅଛି ସେ ଟୋଟାଲ ସଂଖ୍ୟାର କଣ ବାହାର କରିବା ନା ଯୋଗଫଳ ବାହାର କରିଦେବା। କଣ ବାହାର କରିଦେବା? ଟୋଟାଲ ସଂଖ୍ୟାର 1ରୁ 200 ପର୍ଯ୍ୟନ୍ତ ଯୋଉ ସଂଖ୍ୟା ଅଛି ସବୁ ସଂଖ୍ୟାର ଆମେ ଯୋଗଫଳ ବାହାର କରିଦେବା। କରିକି ତାପରେ କଣ କରିବା, 3 ଦ୍ୱାରା ବିଭାଜ୍ୟ ଯୋଉ ସଂଖ୍ୟା ଅଛି, ଠିକ ଅଛି, ଆଉ ସିଏ ଯୋଉଟା କି କଣ ହେଇଥିବ, 3 ଦ୍ୱାରା ବିଭାଜ୍ୟ ଯୋଉ ସଂଖ୍ୟା କି ହେଇଥିବ ଆଉ ଯାହାକି ଆମର କଣ ହେଇଥିବ, 200ରୁ କ୍ଷୁଦ୍ରତର ହେଇଥିବ। ଠିକ ଅଛି, 200ରୁ କ୍ଷୁଦ୍ରତର ହେଇଥିବ, ସେଇ ସଂଖ୍ୟାର ବି ଆମେ କଣ କରିବା, ଯୋଗଫଳ ବାହାର କରିଦେବା। ଠିକ ଅଛି। ତ ପ୍ରଥମେ 1ରୁ ଟୋଟାଲ 200 ପର୍ଯ୍ୟନ୍ତ ଯେତିକି ଯୋଗ 200 ଯୋଉ 200ରୁ ସାନ, 200 ପର୍ଯ୍ୟନ୍ତ ତ ନାହିଁ, ତ 200ରୁ ସାନ ଏଇଟା। ଠିକ ଅଛି। ତ ସେତିକି ପର୍ଯ୍ୟନ୍ତ ଆମେ ଯୋଗଫଳ ବାହାର କରିଦେଲେ ଯୋଉ ସଂଖ୍ୟା ଆସିବ, ତାପରେ 3 ଦ୍ୱାରା ବିଭାଜ୍ୟ ସେ ଭିତରେ ହିଁ ଯୋଉ ଅଛି ସଂଖ୍ୟା 200ରୁ ସାନ ମାନେ ପର୍ଯ୍ୟନ୍ତ ନାଇଁ କି, 200ରୁ ସାନ ପର୍ଯ୍ୟନ୍ତ ଯୋଉ ସଂଖ୍ୟା ଅଛି ଯାହାକି 3 ଦ୍ୱାରା ବିଭାଜ୍ୟ ଯୋଉଟା ଅଛି ସେ ସଂଖ୍ୟାର ବି ଯୋଗଫଳ ବାହାର କରିଦେବା। ସେ ଦିଟାକୁ କଣ କରିବା ନା ଏଇଠୁ କଣ କରିବା, ଫେଡ଼ିଦେବା, ବିୟୋଗ କରିଦେବା। ଠିକ ଅଛି। ତ ପ୍ରଥମ ଯୋଉ 1ରୁ 200ରୁ ସାନ ଭିତରେ ଯୋଉ ସବୁ ସଂଖ୍ୟା ଗୁଡ଼ିକ ଆସିବ, ଯୋଉ ସଂଖ୍ୟା ଗୁଡ଼ିକର ଯୋଗଫଳ ଯାହା ଆସିବ ତାକୁ କଣ କରିବା, 3 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା ଗୁଡ଼ିକର ଯୋଗଫଳରୁ ଫେଡ଼ିଦେଲେ କଣ ହବ, 3 ଦ୍ୱାରା ବାକି ଅବିଭାଜ୍ୟ ଯୋଉ ସଂଖ୍ୟା ଥିବ ସେ ଭ୍ୟାଲ୍ୟୁଟା ଆମକୁ ମିଳିଯିବ ନା ନାଇଁ। ଆମେ ଟୋଟାଲ ଯୋଉ ସଂଖ୍ୟା ଅଛି ସେଇ ସଂଖ୍ୟାରୁ ଯୋଉଟା 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଅଛି ସେଗୁଡ଼ିକୁ ଯଦି କାଢିଦେବା, 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟା ମିଳିଯିବ ନା ନାଇଁ ଆମକୁ? ବୁଝିପାରୁଛ? ତ ସେ ସୂଚନାରେ ବି ସେଇଟା ହିଁ ଦେଇଛି, ପ୍ରଥମେ ଟୋଟାଲ ସଂଖ୍ୟାର ଯୋଗଫଳ ବାହାର କର, ସେଥିରୁ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାର ଯୋଗଫଳକୁ ବିୟୋଗ କରିଦିଅ, ବିୟୋଗ କଲେ ତମକୁ 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟା ମାନଙ୍କର ଯୋଗଫଳ ମିଳିଯିବ। ବୁଝିପାରିଲ? ତ ଚାଲ ଆମେ ଲେଖିବା, କଣ ଲେଖିବା ନା ମନେକର ସେ କଣ କହୁଛି, 200ରୁ କ୍ଷୁଦ୍ରତର କହୁଛି, 200ରୁ କ୍ଷୁଦ୍ରତର କଣ ଲେଖିବା, ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମାନଙ୍କର ଯୋଗଫଳ। ଆକୁ କଣ ନେବା ଆମେ, S1 ନେବା। ଠିକ ଅଛି। 200ରୁ କ୍ଷୁଦ୍ରତର ଯେତିକି ସବୁ ସଂଖ୍ୟା ଅଛି, 1ରୁ 200ରୁ ସାନ ଥିବ ଯେତିକି ସଂଖ୍ୟା, ସେ ସବୁ ସଂଖ୍ୟା ମାନଙ୍କର କଣ ବାହାର କରିବା ଆମେ, ଯୋଗଫଳ ବାହାର କରିବା। ସେ ତାକୁ ଆମେ S1 ନେବା। ବୁଝିଲା? ତ S1 is equal to କୋଉଠୁ ଷ୍ଟାର୍ଟ ହବ, 200ରୁ କ୍ଷୁଦ୍ରତର ମାନେ 1 ରୁ ଷ୍ଟାର୍ଟ ହବ, 1 + 2 + 3 + 4 + 5 ପ୍ଲସ୍ ଏମିତି କେତେ ପର୍ଯ୍ୟନ୍ତ ଯିବ, 200ରୁ ସାନ କହୁଛି, ସାନ ମାନେ 199, 200ରୁ ସାନ। ତ ଏତିକି ସଂଖ୍ୟାର ଯୋଗଫଳ ଆମେ ବାହାର କରିବା ଏବେ। ହେଲେ ଏଇଟା କଣ ଗୋଟେ, ଏଇଟା ଆମେ କଣ ଦେଖୁଛେ, ପ୍ରଥମ n ଗୋଟି ଗଣନ ସଂଖ୍ୟାର ଯୋଗଫଳ ଦେଖାଯାଉଛି ନା ଏଇଠି ଆମର? ଠିକ ଅଛି। ତ ଏଠିକି ଏଥିପାଇଁ ଯଦି ଆମର ପ୍ରଥମ n ଗୋଟି ଗଣନ ସଂଖ୍ୟାର ଯୋଗଫଳର ସୂତ୍ର କଣ ଆମର ନା S is equal to n into n plus 1 by 2 ନା ନାଇଁ? ଏଇ ସୂତ୍ର ଆମେ ଆଗରୁ କରିଛେ, ବ୍ୟବହାର କରିଛେ, ବହୁତ ଥର ୟୁଜ କରିଛେ। ଆଉ ପିଲାମାନେ ତମକୁ ମନେ ଅଛି ନା ନାଇଁ? ପ୍ରଥମ n ଗୋଟି ଗଣନ ସଂଖ୍ୟାର ଯୋଗଫଳ ଯଦି ବାହାର କରିବାର ଅଛି ତ ଅତି ଶୀଘ୍ର ତମେ ଏଇ ସୂତ୍ର ପକେଇକି ବାହାର କରିପାରିବ, ଯୋଉଟା କି n into n plus 1 by 2। ତ ଏଠି n କେତେ? ଏଠି n ହଉଛି ଆମର 199 ନା ନାଇଁ? ତ ପକେଇଦେବା 199 into 199 plus 1 divided by 2। ଠିକ ଅଛି। ତ କଣ ଆସିଲା ଏଇଠି ଆମର 199 ଇଣ୍ଟୁ 199ରେ 1 ମିଶେଇଲେ 200 ଆସିଗଲା ନା ନାଇଁ? ତ ଏଇଠି ଆମର କଣ ଲେଖିବା, 199 ଇଣ୍ଟୁ 200 ଡିଭାଇଡେଡ ବାଇ 2। ତ ଏଇଠି କାଟିଦେବା। ଠିକ ଅଛି। ତ ନେକ୍ସଟ ପେଜ କରିଦେବା ରୁହ ପିଲାମାନେ। ତ ଆମର ଏମିତି ଅଛି ନା ନାଇଁ? ତ 199 ଇଣ୍ଟୁ ଏଠି 199ରେ 1 ମିଶେଇଲେ ଆସିଲା ଆମର 200 ଡିଭାଇଡେଡ ବାଇ 2। ୟାକୁ 2 କଟେଇବା, ଆସିବ କେତେ? 100। 199ରେ 100 ଯଦି ଗୁଣିବା କେତେ ହବ? ଦିଟା ଶୂନ ପଡିଯିବ 199ରେ। ଆଉ କଣ, ଏଇଟା ତ ଅତି ସହଜ ନା ନାଇଁ? ତ ଆମର ପ୍ରଥମ ଯୋଉ ଏନ୍ ଗୋଟି ଗଣନ ସଂଖ୍ୟାର ଯୋଗଫଳ ଆମେ କେତେ ବାହାର କରିଦେଲେ ନା ଆମର ଆସିଲା 19,900 ନା ନାଇଁ? ଯୋଉଟାକି ଆମର 1ରୁ କ'ଣ 199 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ। ମାନେ ସେ କ'ଣ କହିଥିଲା ଆମର 200ରୁ କ୍ଷୁଦ୍ରତମ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ କହିଥିଲା ନା ନାଇଁ? ତ ଆମର ମିଳିଗଲା ଏତିକି। ଏବେ ଆମେ କ'ଣ କରିବା ନା 200ରୁ କ୍ଷୁଦ୍ରତର 3 ଦ୍ୱାରା ଯିଏ ବିଭାଜ୍ୟ ହଉଛି ତାର ଯୋଗଫଳ ବାହାର କରିବା। ଏବେ କ'ଣ ଲେଖିବା ଆମେ ନା 200 ଠାରୁ କ୍ଷୁଦ୍ରତର 3 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ବାହାର କରିବା ଏବେ। ବୁଝିପାରୁଛ? ତ ସେଇଟାକୁ ଆମେ S1 ନେଇଥିଲେ, ଆକୁ ଆମେ S2 ନେଇଯିବା। ବୁଝିପାରିଲ? ଯୋଉଟାକି 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ ଯୋଉଟା S2 ନେଇଦେବା। ତ S2 ଆମେ କ'ଣ ଲେଖିବା? ସେଇଟା 1ରୁ 99 ପର୍ଯ୍ୟନ୍ତ ଲେଖିଥିଲେ। ଏଇଟା କ'ଣ ଆସିବ? ଏଠି 3 ଦ୍ୱାରା ବିଭାଜ୍ୟ ମାନେ କ'ଣ? 1 ତ 3 ଦ୍ୱାରା ବିଭାଜ୍ୟ ନାହିଁ, 2 ତ 3 ଦ୍ୱାରା ବିଭାଜ୍ୟ ନାହିଁ, କିଏ ଆସିଲା? 3 ଆସିଲା। 3 ପରେ 4 ହବ କି ନାହିଁ? 5 ହବ କି ନାହିଁ? ତାପରେ କ'ଣ ହବ? 6 ହବ, ସେମିତି 9 ହବ, ସେମିତି 12 ହବ, ନାଇଁ? ଏମିତି କେତେ ପର୍ଯ୍ୟନ୍ତ ଯିବ? ଲାଷ୍ଟ ଆମର 198 ପର୍ଯ୍ୟନ୍ତ ଯିବ। ଇଏ 3 ଦ୍ୱାରା ବିଭାଜ୍ୟ ନା ନାହିଁ? କେମିତି? 318 ବଳିଲା 1, ଅଥର 18, 318 କଟୁଛି ଆମର ନା ନାଇଁ? ତ ଅର୍ଥ ଏଇଟା ଆମର 3 ଦ୍ୱାରା ବିଭାଜ୍ୟ। ତ ଏଇଟା ଆମର ପଳେଇ ଆସିଲା ଗୋଟେ ଅନୁକ୍ରମଟି ନାଇଁ କି? ତ ଏଇଠି ଆମେ କ'ଣ କରିବା? ପ୍ରଥମେ ଏ ର ଭ୍ୟାଲ୍ୟୁ ବାହାର କରିଦେବା 3, ଆଉ ଡି ର ଭ୍ୟାଲ୍ୟୁ କେତେ? 6ରୁ 3 ଗଲେ 3, 9ରୁ 6 ଫେରିଲେ 3, 12ରୁ 9 ଫେରିଲେ 3। ତ ଡି is equal to 3, ମାନେ ଏ ଗୋଟେ ଏପିରେ ଅଛି ନା ନାଇଁ? ତ ଏଇଠି ଏନ୍ ର ଭ୍ୟାଲ୍ୟୁ ଏବେ ବାହାର କରିବା। ଏନ୍ କେତେ ହେଇଥିବ? ଏଇଠି ଟୋଟାଲ ସଂଖ୍ୟା କେତେ? 3, 4, 5 ଏମିତି ଥିଲେ ସିନା 198 କି କ'ଣ ଆମେ ଗଣିକି ଜାଣିଥାନ୍ତେ। 1ରୁ ଯଦି ଥାନ୍ତା ଆମେ ଜାଣିଥାନ୍ତେ, କିନ୍ତୁ ଏଇଟା ଆମେ କେମିତି ବାହାର କରିବା? ଆମର 3 ଅନ୍ତରରେ ଅଛି କୋଉ ପର୍ଯ୍ୟନ୍ତ? 198 ପର୍ଯ୍ୟନ୍ତ। ଆମେ 198କୁ ଯଦି 3ରେ କ'ଣ କରିବା, ହରିଦେବା, ତ ବାହାରି ଯିବ। ହରିଲେ କେତେ ଆସିଲା? 66। ତ ଏନ୍ is equal ଆସିଲା ଆମର 66। ଏବେ ଆମେ ବାହାର କରିଦେବା ଏସ୍ 66, ମାନେ ଯୋଉଟାକି ଆମର ଏସ୍ ଏନ୍ ର ସୂତ୍ର ପକେଇଦେବା। ଏସ୍ ଏନ୍ ର ସୂତ୍ର କ'ଣ? ଆମେ ପିଲାମାନେ କେତେ ଥର ଆମେ ଏଠି ରିପିଟ୍ କଲେଣି ନା ନାଇଁ? S n is equal to n by 2 into 2a plus n minus 1 into d। ଯେତେ ଥର ତମେ ଲେଖିବ ପିଲାମାନେ, ସେତେ ଥର ତମ ପ୍ରାକ୍ଟିସ୍ ବି ହବ। ତ ଚାଲ, n ମାନେ କେତେ ଆମର? 66 divided by 2, 2 into a ମାନେ ହେଉଛି 3, ପ୍ଲସ୍ n ମାନେ ହେଉଛି 66 ମାଇନସ୍ 1, d ମାନେ ହେଉଛି ଆମର 3 ନା ନାଇଁ? ତ ଆମେ କଟେଇଦେବା ଏଠି 2 1 2, 2 ତିରିକି 2 ତିରିକି, ତ ଆସିଲା ଆମର ଇଏ ଆସିଲା 33। 2 ତିରିକି ଆସିଲା 6, ମିଶାଣ 65ରୁ 66ରୁ ମାଇନସ୍ 1 ଗଲେ 65 ଗୁଣନ ଇଏ ଆସିଲା 3। ବୁଝିଲା? ତ 33କୁ ଇଣ୍ଟୁ ଏ କ'ଣ ହେଲା? 6 ମିଶାଣ, ପ୍ରଥମେ ଗୁଣନ କରିବ, ତାପରେ ମିଶାଣ କରିବ। ବୁଝିଲା? ଆମର ବରହ ଗୁମି ଫେ ଯୋଉ ଅଛି ଆମର ସୂତ୍ର ହିସାବରେ ପ୍ରଥମେ ଆମର ଏଠି ଗୁଣନ ହବ, ତାପରେ ମିଶାଣ ହବ। କେବେ ବି ଏ ଦିଟା ମିଶେଇ ଦଉନଥିବ। ଏ ଦିଟା ଯଦି ଆଗ ମିଶେଇ ଦବ, ତମର ପୁରା ଟୋଟାଲ ଗଣିତଟା ରଙ୍ଗ ହେଇଯିବ। ବୁଝିଲା? ତ ପ୍ରଥମେ କ'ଣ କରିବ? ଏଠି ଗୁଣିବ 65କୁ 3ରେ ଆମେ ଗୁଣିବା। 65କୁ 3ରେ ଗୁଣିଲେ ଆମର କେତେ ଆସୁଛି ନା 195। 3 5 15, 5 1, 318କୁ 19। ବୁଝିଲା? ତ ଆମେ ଏବେ 33 ଏଠି କ'ଣ ବନ୍ଧନୀ ଉଠେଇଦେବା ଯଦି କ'ଣ ଗୁଣନ ହେଇଯିବ। 195ରେ 6 ଆମେ ଏବେ ମିଶେଇଦେବା। ମିଶେଇଲେ କେତେ ଆସୁଛି ଆମର? 201। ଏବେ 33କୁ ଆମେ 201ରେ ଗୁଣିଦେବା, କେତେ ଆସୁଛି ଆମର? 6633। ଇଏ ହେଉଛି ତମର କ'ଣ ଆସିଲା ନା 3 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଆସିଲା, ଯୋଉଟା କି 200ରୁ କ୍ଷୁଦ୍ରତର। ଯୋଉ ପ୍ରଥମେ ଯୋଉ ଆଣିଥିଲ, ବୁଝିଲା, ଯୋଉ ଆମର କ'ଣ ନା 200ରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଯାହା ବାହାରିଥିଲା, କେତେ ବାହାରିଥିଲା ଆମର? 19,900 ବାହାରିଥିଲା। ଆଉ 3 ଦ୍ୱାରା ବିଭାଜ୍ୟ ସମସ୍ତ କ୍ଷୁଦ୍ରତମ 200ରୁ କ୍ଷୁଦ୍ରତର ସବୁ ଧନାତ୍ମକ ସଂଖ୍ୟା ଗୁଡ଼ିକ କିଏ ବାହାରିଲା ନା 6633 ବାହାରିଲା। ଏବେ ଆମେ କ'ଣ କରିବା? ସେ ପଚାରିଛି କ'ଣ ନା 200 ଠାରୁ କ୍ଷୁଦ୍ରତର, ତମକୁ ପ୍ରଶ୍ନରେ ଯୋଉ ପଚାରିଛି, ଆମର ବହିରେ ପ୍ରଶ୍ନରେ କ'ଣ ଦେଇଛି? 200 ଠାରୁ କ୍ଷୁଦ୍ରତର ଆଉ 3 ଦ୍ୱାରା କ'ଣ ହେଇଥିବ ସିଏ ଅବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ବାହାର କରିବାକୁ ସେ କହିଛି। ତ କ'ଣ କରିବ ନା ପ୍ରଥମେ ଯୋଉ ବାହାର କଲ କେତେ ସେଇଟା S1 ବାହାର କଲ, ଯାହାକି 19,900ରୁ ଆମେ 6633କୁ ଯଦି ଆମେ ଫେଡ଼ିଦେବା ତ ଆମର ଏଇଟା ପଳେଇ ଆସିବ। ଠିକ ଅଛି। ଆସିଲା 7, ତାପରେ ଇଏ ଆସିଲା 6, 2, 3, 1। ଠିକ ଅଛି। ତ ଆସିଲା ଆମର 13,267 ହେଉଛି ଆମର ଉତ୍ତର। ବୁଝିପାରିଲ ପିଲାମାନେ? ଇଏ ହେଉଛି ତମର କୋଶ୍ଚିନ୍ ନମ୍ବର 16। ନେକ୍ସଟ ଦେଖିବା 17 ନମ୍ବର କୋଶ୍ଚିନ୍। ଦେଖ ପିଲାମାନେ, 15କୁ ଏପରି ତିନି ଭାଗରେ ବିଭକ୍ତ କର ଯେପରିକି ସେମାନେ ଏକ ସମାନ୍ତର ଅନୁକ୍ରମରେ ରହିବେ ଓ ସେମାନଙ୍କର ଗୁଣଫଳ 120 ହେବ ସେ କହୁଛି। ଦେଖ, ସେ କହିଛି କ'ଣ? 15କୁ ତିନି ଭାଗରେ ବିଭକ୍ତ କର କହୁଛି। ବୁଝିଲା? କେତେ ଭାଗରେ ବିଭକ୍ତ କରିବ? ତିନି ଭାଗରେ ବିଭକ୍ତ କରିବ।
ଠିକ ଅଛି। ତ ବିଭକ୍ତ କଲା ପରେ କ'ଣ ହବ ନା ସେମାନେ ଗୋଟେ ସମାନ୍ତର ଅନୁକ୍ରମରେ ରହିବେ ବୋଲି ସେ କହୁଛି। ସମାନ୍ତର ଅନୁକ୍ରମରେ ରହିଲା ପରେ ସେ କ'ଣ କହୁଛି ନା ଏମାନଙ୍କର ଗୁଣଫଳ ତିନିଟାକୁ ଯଦି ଆମେ ଗୁଣିବା ସେ କେତେ ହବ ନା 120 ହବ। ମାନେ ଏଟାକୁ ତିନି ଥର 15କୁ ଏମିତି ଭାଗ କର, ତିନି ଭାଗ କର, ମାନେ କ'ଣ ଏ ତିନିଟାକୁ ମିଶେଇଲେ 15 ହଉଛି ନାଇଁ କି, ତା ସହିତ ଏ ତିନିଟାକୁ ଗୁଣିଲେ 120 ହଉଛି ବୋଲି ସେ କହୁଛି। ହେଲେ ଏଇଠି ସେ ପଚାରିଛି କ'ଣ ନା ହେଲେ ଏଇ ଯୋଉ ଆମର ସମାନ୍ତର ଅନୁକ୍ରମରେ ଯୋଉ ଅଛି ସେ ସଂଖ୍ୟା ଗୁଡ଼ିକ ଆମର କେତେ ଏଇଠି ଆମେ ବାହାର କରିବା। ବୁଝିପାରିଲ? ତ 15କୁ ଯୋଉ ତିନି ପ୍ରକାରରେ ଭାଗ କଲେ, ଏମିତି ତିନି ଭାଗରେ ଯୋଉ ଭାଗ କଲେ କ'ଣ କ'ଣ ସେ ସଂଖ୍ୟା ଯୋଉଟା ଆମେ ତିନିଟା ଭାଗ କରିକି ବାହାର କଲେ ସେଇଟା ଆମେ ଆନ୍ସର ଲେଖିବାକୁ ପଡ଼ିବ। ଠିକ ଅଛି। ତ ଆମେ ପ୍ରଥମେ କ'ଣ କରିବା, ମନେକର ନେବା ସଂଖ୍ୟା ତିନିଟା, କାହିଁକି ମାନେ ତିନିଟା ଯୋଉ ଭାଗ କଲେ ଆମେ ଜାଣିନେ କୋଉ କୋଉ ସଂଖ୍ୟା, ତ ତିନିଟା ସଂଖ୍ୟାକୁ ଆମେ ନେବା କ'ଣ, ଗୋଟେ ନେବା ଏ ମାଇନସ୍ ଡି, ଆଉ ଗୋଟେ ଏ ନେବା, ଆଉ ଗୋଟେ ଏ ପ୍ଲସ୍ ଡି। କାହିଁକି ସେ କହୁଛି ଏ ତିନି ଜଣ ଭାଗ କଲେ ସେମାନେ ଗୋଟେ ସମାନ୍ତର ଅନୁକ୍ରମରେ ରହୁଛନ୍ତି ବୋଲି କହୁଛି। ସେଥିପାଇଁ ଆମେ କ'ଣ କରିବା A minus D, A, A plus D ନେବା। ଠିକ ଅଛି। ତ ଚାଲ ଲେଖିବା, କ'ଣ ଲେଖିବା, ଲେଖିବା ମନେକର ସଂଖ୍ୟା ତ୍ରୟ, ସଂଖ୍ୟା ତ୍ରୟ ଗୋଟେ ହେଉଛି ଆମର ଏ ମାଇନସ୍ ଡି, ଆଉ ଗୋଟେ ହେଉଛି ଏ, ଆଉ ଗୋଟେ ଏ ପ୍ଲସ୍ ଡି। ଏତିକି ହେଉଛି ସଂଖ୍ୟା ତ୍ରୟ। ଠିକ ଅଛି। ପ୍ରଶ୍ନ ଅନୁସାରେ କ'ଣ ଦେଇଛି, କ'ଣ ଦେଇଛି ନା ଏ ତିନିଟା ଏକର ମିଶିଲେ, ବୁଝିଲା, ଏ ତିନିଟା ଏକ ମିଶିଲେ କିଏ କିଏ ନା ଗୋଟେ ହେଉଛି A minus D plus A plus A plus D, ତିନିଟା ଯାକ ସଂଖ୍ୟା ଯଦି ମିଶିଲେ ସେ କେତେ କହୁଛି ନା 15 ବୋଲି ସେ କହୁଛି ନାଇଁ କି। ସେ କହିଲା ତିନିଟା ସଂଖ୍ୟାକୁ ଏମିତି ଭାଗ କର ଯୋଉଟା କି ତିନି ଜଣ ଯାକର ଯୋଉ ଅଛି 15କୁ ସେ ତିନି ଭାଗରେ ବିଭକ୍ତ କର କହୁଛି, ମାନେ ତିନିଟା ମିଶିଲେ 15 ଆମର। ଠିକ ଅଛି। ତ ଆମେ ଲେଖିଦେଲେ ପ୍ରଥମ ସଂଖ୍ୟା ହଉଛି ଆମର ଏ ମାଇନସ୍ ଡି ନେଇଛେ, ଦ୍ୱିତୀୟଟା ହଉଛି ଏ ନେଇଛେ, ତୃତୀୟଟା ହଉଛି ଏ ପ୍ଲସ୍ ଡି ନେଇଛେ, ତିନିଟା ଆମେ ମିଶେଇକି ଲେଖିଦେଲେ। ଏବେ ଦେଖ ମାଇନସ୍ ଡି ପ୍ଲସ୍ ଡି ଆମର ଏଠି କ୍ୟାନସେଲ ହେଇଗଲା, ଆଉ ରହିଲା କ'ଣ ତିନିଟା ଏ ରହିଲା ନାଇଁ କି। ଏ ରେ ଏ ମିଶିଲେ ଟୁ ଏ, ଟୁ ଏ ରେ ଏ ମିଶିଲେ three A, three A is equal to 15 ଆସିଲେ ତ ଆମର ଏ କେତେ ଆସିବ, ଏ ହେଉଛି ଆମର 5 ଆସିବ, କାରଣ 3 ଏଠି ଗୁଣନ ହେଇକି ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ୍ ଆସିଲେ ହରଣ ହେଇଯିବ, 3 ପଞ୍ଚା 15 କାଟିଲେ। ଠିକ ଅଛି। ନେକ୍ସଟ ଆଉ ଥରେ ପୁନଶ୍ଚ ପ୍ରଶ୍ନ ଅନୁସାରେ କ'ଣ, ପୁନଶ୍ଚ ପ୍ରଶ୍ନାନୁସାରେ କ'ଣ ଦେଇଛି ପୁନଶ୍ଚ ପ୍ରଶ୍ନ ଅନୁସାରେ ନା ସେମାନଙ୍କର ଗୁଣଫଳ କେତେ 120 କହୁଛି, ମାନେ ସେ ତିନିଟାକୁ ଗୁଣିଲେ 120। କିଏ କିଏ ନା ଏ ମାଇନସ୍ ଡି ଗୁଣନ ଏ ଗୁଣନ ଏ ପ୍ଲସ୍ ଡି, ଏ ତିନିଟାକୁ ଗୁଣିଲେ କେତେ କହୁଛି ସିଏ ନା 120। ଆକୁ ଏବେ ଆମେ ସଲ୍ଭ କରିବା। କେମିତି ସଲ୍ଭ କରିବା ଦେଖ, ପ୍ରଥମେ ଏ କୁ ଏମିତି ରଖିଦେଇଥିବା, ତାପରେ ଆମେ ଲେଖିବା କ'ଣ A minus D into A plus D is equal to ଆମର ଆସିଲା 120। ଦେଖ ଏଇଟା ଆମେ କ'ଣ ଦେଖିବାକୁ ପାଉଛେ ନା A minus D into A plus D, ମାନେ A plus B into A minus B ସୂତ୍ର ଯୋଉଟା କି ତମର ଆମେ ଆଗରୁ ପଢିଥିଲେ ପିଲାମାନେ, A plus D into A minus B, A plus B into A sorry A plus B into A minus B ସୂତ୍ରର କ'ଣ A square minus B square ସୂତ୍ର ଅଛି ନା ନାଇଁ। ତ ଏଠି ଡି କୁ ଆମେ ବି ବୋଲି ଭାବିବା ଯଦି କ'ଣ ହବ, ଏଠି A square minus D square ଆସିବ ନା ନାଇଁ। ତ ଏଠି ସେ ସୂତ୍ରଟା ପଡିଗଲା ଏ ସ୍କୋୟାର ମାଇନସ୍ ଆମର ଡି ସ୍କୋୟାର, ଆମେ ସେଠି ସୂତ୍ର ପକେଇଦେଲେ ଏଇ ସୂତ୍ର ହିସାବରେ। ଠିକ ଅଛି। A square minus B square is equal to A plus B into A minus B formula ଯୋଉ ଅଛି ସେଇ ହିସାବରେ ଆମେ ଏଠି ପକେଇଦେଲେ A square minus D square, କାହିଁ ମାନେ ଏ କୁ ଏ ରହିଲା, ବି ମାନେ ହଉଛି ଏଠି ଡି, ସେଥିପାଇଁ ଡି ସ୍କୋୟାର ପକେଇଲେ is equal to ଆସିଲା 120। କିନ୍ତୁ ଆମେ ଉପରେ ଏ ର ଭ୍ୟାଲ୍ୟୁ 5 ଆଣିଥିଲେ ପିଲାମାନେ, ତ ଆମେ ଏ ର ଜାଗାରେ 5 ପକେଇଦେବା। ଠିକ ଅଛି। ତ 5 square minus D square is equal to 120। This implies 5ଟା ଏଠି ଗୁଣନ ହେଇକି ଅଛି, ସେପଟେ ଗଲେ ଆମର କ'ଣ ହବ ହରଣ ହେଇଯିବ। ତ 5 square minus D square is equal to 120 ହରଣ 5 କାଟିବା, 5 1 5, ଇଏ 5 ଦୁଣେ 10, 5 20 ଆସିଲା କେତେ ଆମର ଏଠି 24। Minus D square is equal to ସେପଟେ ଅଛି 24। ଦେଖ 5ର ସ୍କୋୟାରକୁ ଆମେ କ'ଣ କରିବା ସେପଟେ ନେଇଯିବା, ତ କେତେ ହବ ପ୍ଲସ୍ 5ର ସ୍କୋୟାର ମିଳିଲେ ମାଇନସ୍ 5ର ସ୍କୋୟାର ହେଇଯିବ ଏଠି, ନାଇଁ କି। ଡାଇରେକ୍ଟ ଏଇଠି 25 କରିକି ବି ଆଣିଥିଲେ ହେଇଥାନ୍ତା। ଠିକ ଅଛି, କାଳେ ତମେ ଜାଣିପାରିବନି ବୋଲି ମୁଁ ସେମିତି ଲେଖିଲି। ଠିକ ଅଛି। ତ ନେକ୍ସଟ 24 ମାଇନସ୍ 5ର ସ୍କୋୟାର ହେଉଛି 25। This implies minus d square is equal to 24 ରୁ 25 ଫେରିଲେ 1 ଆସିଲା, ଉଭୟ ପଟେ ମାଇନସ୍ କ୍ୟାନସେଲ ହେଇଗଲା ନା ନାଇଁ, ଆସିଲା କ'ଣ ଆମର d square is equal to 1 ଆସିଲା। ଆମକୁ କ'ଣ ଦରକାର d ର ଭ୍ୟାଲ୍ୟୁ ଦରକାର, d is equal to square ଟା ସେପଟେ ଗଲେ କ'ଣ ହବ ରୁଟ୍ ଓଭର ହେଇଯିବ, ପ୍ଲସ୍ ଅର ମାଇନସ୍ 1, ଏକର ବର୍ଗମୂଳ କ'ଣ ପ୍ଲସ୍ ଅର ମାଇନସ୍ 1 ନାଟେ। ତ d ର ଭ୍ୟାଲ୍ୟୁ ଆମର ଆସିଲା ଗୋଟେ ପ୍ଲସ୍ ରେ ଆସିଲା ଗୋଟେ ମାଇନସ୍ ରେ ଆସିଲା ନାଇଁ କି। ତ ସଂଖ୍ୟା ତ୍ରୟ କେତେ ଆମେ ବାହାର କରିବା ଏବେ, ସଂଖ୍ୟା ତ୍ରୟ କେତେ ଗୋଟେ ପ୍ଲସ୍ 1 ରେ ନେଇକି ବାହାର କରିବା ଆଉ ଗୋଟେ ମାଇନସ୍ 1 ରେ ନେଇକି ବାହାର କରିବା। ତ ପ୍ରଥମ ସଂଖ୍ୟା ତ ଏ ର ଭ୍ୟାଲ୍ୟୁ ଆମେ ଜାଣିଛେ 5, ଠିକ ଅଛି। ଆଉ ଗୋଟେ ହଉଛି ଏ ପ୍ଲସ୍ ଡି ମାନେ 5 ପ୍ଲସ୍ 1 is equal to 6, ଆଉ ଗୋଟେ ଏ ମାଇନସ୍ ଡି ମାନେ 5 ମାଇନସ୍ 1 is equal to 4। ତ ଆସିଲା ସଂଖ୍ୟା 4, 5, 6। ଏବେ ଦେଖ ପିଲାମାନେ, ମାଇନସ୍ ୱାନ୍ରେ ନେଲେ ବି ସେମ୍ ସେମିତି ହିଁ ବାହାରିବ। କାହିଁକି? ଏ ର ଭ୍ୟାଲ୍ୟୁ ତ 5 ଜାଣିଲେ, ଏ ପ୍ଲସ୍ ଡି, ଏ ପ୍ଲସ୍ ଡି ମାନେ 5 ପ୍ଲସ୍ ଡି ମାନେ କେତେ? ମାଇନସ୍ ୱାନ୍। ତ କ'ଣ ଆସିଲା? 5 plus or minus minus one is equal to 4। ଆଉ ଗୋଟେ ହେଉଛି ଆମର ଏ ମାଇନସ୍ ଡି ମାନେ କ'ଣ? 5 ମାଇନସ୍ ଡି ମାନେ କ'ଣ? ମାଇନସ୍ ୱାନ୍। ତ କେତେ ଆସିଲା ଏଇଠି? 5 ମାଇନସ୍ ମାଇନସ୍ ପ୍ଲସ୍ ୱାନ୍, ତ କ'ଣ ହେଲା? 6 ଆସିଲା। 6 4 5 ବା 6 4 5 ବା 5 4 5 6। ତ ସଂଖ୍ୟା ତ୍ରୟ କେତେ ଆସିଲା? 4 5 6। ବୁଝିପାରିଲ? ନେକ୍ସଟ ଦେଖ ଦେଇଛି 18 ନମ୍ବର ବି ସେମ୍ ସେମିତି ହିଁ ଅଟେ ପିଲାମାନେ। ଟିକେ ଏପିରେ ଥିବା ତିନୋଟି ପଦର ଯୋଗଫଳ। ଦେଖ, ଗୋଟେ ଏପି ଅଛି, ଏପିରେ ଗୋଟେ ତିନିଟା ପଦର ଯୋଗଫଳ ଦେଇଛି 15। ଠିକ ଅଛି, ସେମ୍ ସେଇପରି ହିଁ ଗୋଟେ ଏପିରେ ଆମେ ସେମ୍ ସେମିତିକା ମନେକର ସଂଖ୍ୟା ତ୍ରୟ ଏ ମାଇନସ୍ ଡି, ଏ ଆଉ ଏ ପ୍ଲସ୍ ଡି ନେଇକି ଏଇଟା ବି ସେମିତି ହିଁ କରିବା ଆମେ। ଠିକ ଅଛି, ଏବଂ ପ୍ରାନ୍ତ ପଦ ଦ୍ୱୟର ବର୍ଗର ଯୋଗଫଳ ହେଉଛି 58 ହେଲେ ପଦ ତିନିଟା କ'ଣ ନିର୍ଣ୍ଣୟ କର କହିଛି। ତ ମୁଁ ପଦ ତିନିଟା ଦେଇନି ନା, ସେଥିପାଇଁ ଆମେ ମନେକର ପଦତ୍ରୟ ହେଉଛି ଏ ମାଇନସ୍ ଡି, ଏ ଆଉ ଏ ପ୍ଲସ୍ ଡି ନେଇକି ଏବେ କରିବା। ଠିକ ଅଛି, ତ ଚାଲ କରିବା। ତ ଲେଖିଦେଲେ ଆମେ ମନେକର ସଂଖ୍ୟା ତ୍ରୟ ହେଉଛି ଏ ମାଇନସ୍ ଡି, ଏ ଆଉ ଏ ପ୍ଲସ୍ ଡି। ଠିକ ଅଛି, ପ୍ରଶ୍ନ ଅନୁସାରେ କ'ଣ କହୁଛି ନା ତିନୋଟି ପଦର ଯୋଗଫଳ ହେଉଛି 15 ବୋଲି କହୁଛି, ନାଇଁ କି? ତ ଲେଖିଦେବା ତିନୋଟି ପଦର ଯୋଗଫଳ ମାନେ କେତେ? A minus D plus A plus A plus D is equal to କେତେ ଆମର? 15 ସେ ଦେଇଛି ତିନୋଟି ପଦର ଯୋଗଫଳ। ଆକୁ ସଲ୍ଭ କରିବା, କଟିଲା, କେତେ ଆସିଲା? 3 A is equal to ଆମର ଆସିଲା 15। This implies A is equal ଆସିଲା କ'ଣ? 5 ଆସିଲା। ଠିକ ସେଇ ପୂର୍ବ ଗଣିତ ପରି ଭ୍ୟାଲ୍ୟୁ ଏ is equal 5 ଆସିଲା। ନେକ୍ସଟ ଆଉ ଥରେ ପୁନଶ୍ଚ ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ଦେଇଛି ଆମର ପ୍ରାନ୍ତ ପଦଦ୍ୱୟ। ପ୍ରାନ୍ତ ମାନେ କ'ଣ? ସେ ପ୍ରଥମ ପଦ ଆଉ ଲାଷ୍ଟ ପଦ। ପ୍ରଥମ ପଦ କେତେ? ଏ ମାଇନସ୍ ଡି। ଲାଷ୍ଟ ପଦ କେତେ? ଏ ପ୍ଲସ୍ ଡି। ଏ ଦିଟା ପଦ ଦ୍ୱୟର ସେ କ'ଣ କହିଛି? ବର୍ଗର ଯୋଗଫଳ। ବର୍ଗ ମାନେ କ'ଣ? ସ୍କୋୟାର। ଠିକ ଅଛି, ଏ ଦି ଜଣଙ୍କୁ ଆମେ ସ୍କୋୟାର କରିକି ମିଶେଇବା। ଠିକ ଅଛି, ସେଇଟା ହଉଛି ଆମର 58 ବୋଲି କହୁଛି। କିଏ ସେଇଟା ନା ଏ ମାଇନସ୍ ଡି, ଡି ର ସ୍କୋୟାର ପ୍ଲସ୍ ଏ ପ୍ଲସ୍ ଡି ର ସ୍କୋୟାର, ଏ ଦିଟାକୁ ମିଶେଇଲେ ହଉଛି ତାର 58 ବୋଲି ସେ କହୁଛି। ଦେଖ, ଏଇଟା ଏ ମାଇନସ୍ ଡି ର ସ୍କୋୟାର ପ୍ଲସ୍ ଏ ପ୍ଲସ୍ ଡି ର ସ୍କୋୟାର ମାନେ ଏଟାକୁ ତମେ ଡାଇରେକ୍ଟଲି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଲେଖିବ, ପ୍ଲସ୍ ଏ ପ୍ଲସ୍ ଡି ର ହୋଲ୍ ସ୍କୋୟାର ସୂତ୍ର ଲେଖିବି, କଟାକଟି କଲେ ବି ହବ। ବା ତମକୁ ଯଦି ଗୋଟେ ସୂତ୍ର ମନ ଅଛି ମାନେ ତମେ ସେଇଟା ବି ଆପ୍ଲାଏ କରିପାରିବ। କ'ଣ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଆମେ ଆଗରୁ ପଢିଛେ ଗୋଟେ, ଏ ମାଇନସ୍ ବି ର whole square plus A plus B ର whole square is equal to 2 into a square plus b square ହେଉଛି ତାର ସୂତ୍ର। ବୁଝିପାରୁଛ ପିଲାମାନେ? ଇଏ ହେଉଛି ଆମର ଗୋଟେ ସୂତ୍ର, ଆମେ ଯୋଉଟାକି ଏଇଥ କ୍ଲାସରେ ପଢିଥିଲେ ପିଲାମାନେ, ତମକୁ ମନ ଥିବ ଭାବୁଛି। ଏ ସୂତ୍ରଟା ଆମେ ବହୁତ ଥର ୟୁଜ୍ କରୁଛେ। ତ ଏଇ ସୂତ୍ରକୁ ଆମେ କ'ଣ କରିବା? ଏଠି ପକେଇଦେବା। ଦେଖ, ଏ ମାଇନସ୍ ବି ର whole square plus A plus B ର ହୋଲ୍ ସ୍କୋୟାର ସୂତ୍ର ଟାଇପର ହିଁ ଅଛି ନା ନାଇଁ ଏଠି, ନାଇଁ କି? ଯୋଉଟାକି ବି କୁ ଆମେ ଡି ବୋଲି ଦେଇଛେ। ତ ଏଠି ଆମେ ପକେଇଦେବା 2 into a square plus b square ପକେଇଦେବା ଏଠି, ନାଇଁ କି? 2 into a square plus b square, b ମାନେ କେତେ ଏଠି? ଡି। ତ ଡି ର ସ୍କୋୟାର is equal to ହେଲା 58। ଦୁଇଟା ଏଠି ଗୁଣ ନେଇକି ସେପଟେ ନେଇଯିବା, ତ କ'ଣ ହେଇଯିବ ଆମର? ହରଣ ହେଇଯିବ। ଏବେ ଆମେ କ'ଣ କରିବା? ଏ ମାନେ କେତେ? ଆମେ 5ର ସ୍କୋୟାର ନା ନାଇଁ? 58 କଟେଇଦେବା ଏଠି, ଦୁଇ ଦୁଣେ ଚାରି, ବଳିଲା କେତେ? 1, 18, ଦୁଇ ନୂଆ 18। ଠିକ ଅଛି, ତ ଏଠି ଆସିଲା 29। ଏଇଟା ଦେଖ, 5ର ସ୍କୋୟାର କେତେ ଆସିଲା ଆମର? 25 plus d square is equal to 29। This implies d square is equal to 29 minus 25ଟା ଏଠି କ'ଣ ହେଇଛି? ମିଶିକି ଅଛି, ସେପଟେ ଗଲେ କ'ଣ ହବ? ଫେଡ଼ଣା ହେଇଯିବ। ଠିକ ଅଛି, this implies d square is equal to ଏଠି ଫେଡ଼ିଲେ 4 ଆସିଲା। This implies d is equal କ'ଣ ହବ? ସ୍କୋୟାରଟା ସେପଟେ ଗଲେ ରୁଟ୍ ଓଭର ହେଇଯିବ, ପ୍ଲସ୍ ଅର୍ ମାଇନସ୍, ଆର ବର୍ଗମୂଳ କାଢ଼ିଲେ କେତେ? ପ୍ଲସ୍ ଅର୍ ମାଇନସ୍ 2। ତ ଡି ର ମୂଲ୍ୟ ଆସିଲା 2 ଆଉ ଏ ର ମୂଲ୍ୟ ଅଛି 5। ଏବେ ଆମେ ସଂଖ୍ୟା ତ୍ରୟ ବାହାର କରିଦେବା। ଲେଖିଦେବା, ଅତଏବ ସଂଖ୍ୟା ତ୍ରୟ କ'ଣ? ଗୋଟେ ପ୍ଲସ୍ ଟୁରେ ନେବା ଆଉ ଗୋଟେ ମାଇନସ୍ ଟୁରେ ବାହାର କରିବା। ଠିକ ଅଛି, ଦିଟା ବାହାର କରିଦେବା। ତ ପ୍ଲସ୍ ଟୁରେ ପ୍ରଥମେ ଏ ର ଭ୍ୟାଲ୍ୟୁ ପଳେଇ ଆସିଛି ଆମର 5। ଏ ପ୍ଲସ୍ ଡି ମାନେ କେତେ? 5 ପ୍ଲସ୍ 2 is equal to 7। ଆଉ ଗୋଟେ ଏ ମାଇନସ୍ ଡି, 5 ମାଇନସ୍ 2 is equal କେତେ ଆମର? 3। ଠିକ ସେହିପରି ନେକ୍ସଟ ଆମର କ'ଣ? ଏଇଠି ଏ is equal to 5 ଅଛି, A plus D, A plus D ମାନେ 5 ପ୍ଲସ୍ ଇଏ ମାଇନସ୍ 2 କେତେ ଆସିଲା ଆମର? 5 ମାଇନସ୍ 2 is equal to 3। ଆଉ ଗୋଟେ ହେଉଛି ଏ ମାଇନସ୍ ଡି ମାନେ କ'ଣ? 5 ମାଇନସ୍ ମାଇନସ୍ 2, ତ ଆସିଲା 5 ମାଇନସ୍ ମାଇନସ୍ ପ୍ଲସ୍ 2 is equal to ଆସିଲା ଆମର 7। ତ ଭ୍ୟାଲ୍ୟୁ ଆସିଲା 7 3 5 ବା 3 7 5, ମାନେ ତା ଅର୍ଥ କ'ଣ? 3 5 7। ଠିକ ଅଛି, ତିନିଟା ସଂଖ୍ୟା ମିଳିଗଲା ଆମର।
ତ ପିଲାମାନେ, ମୁଁ ଭାବୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ନିଶ୍ଚିତ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କୁ ବି ଜଣାଅ। Thank you.